ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବିଘ୍ନ ଧ୍ୱାନ୍ତ ନିବାରଣେ କତରଣୀ ବିଘ୍ନାଟବୀ ହବ୍ୟବା ବିଘ୍ନ ବାଳକୁଳାଭିମାନ ଗରୁଡ଼ା ବିଘ୍ନେଭ୍ୟ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍नं ବୁଧେର୍ବାଡ଼ବୋ ବିଘ୍ନ ଖଗଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଓಂ ଶୁକ୍ଳାं ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଭୟଦାଂ ଜାଡ୍ୟାନ୍ଧକାରାପହାଂ ହସ୍ତେ ସ୍ଫଟିକଂ ମଳିକଂ ଚ ଦଧତି ପଦ୍ମାସନେ ସଂସ୍ଥିତାଂ ଦେବୀ ତ୍ୱଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ଶାରଦାଂ। ଓಂ ଜଗଦାରୁ ବ୍ରହ୍ମଂ ପ୍ରଣବତନୁଧର ସର୍ବବେଦାନ୍ତସାରଂ ଭଗତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତିର୍ତି ଚ ଶକତ ତତ୍ତ୍ୱ ଚ ଶକତି ବୁଧାନାଂ ବୌଦ୍ଧରୂପଂ ବୃଷଭଜତିଭରଂ ଜୈନ ସିଦ୍ଧାନ୍ତସାରଂ ସାଦେବ ପାତୁ ନିତ୍ୟଂ କଳିକୁଳଗୁହରଂ ଶ୍ରୀନୀଳଶୈଳାଧିନାଥଂ। ଓଁ ଅଞ୍ଜନାନନ୍ଦନଂ ବୀରଂ ଜାନକୀ ଶୋକନାଶନଂ କପିଶଂ ମୁଖ୍ୟହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ। ଅଞ୍ଜନାଗର୍ଭସମ୍ଭୂତଂ କପୀନ୍ଦ୍ର ସଚିବତମ ରାମଭକ୍ତ ନମସ୍ତୁଭ୍ୟଂ ହନୁମାନ ରକ୍ଷ ମାଂ ସଦା। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଜୟ ଜଗନ୍ନାଥ। ଆଜିର ତତ୍ତ୍ୱବାଣୀର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ଏ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ସ୍ୱାଗତ ଜଣାଉଛି। ଆଜି ତତ୍ତ୍ୱବାଣୀରେ ଆମେ କଥା ହେବା ବନ୍ଧୁତା ବିଷୟରେ। ବନ୍ଧୁତା କାହାକୁ କୁହାଯାଏ, ବନ୍ଧୁ କିପରି ହେବା ଉଚିତ, ବନ୍ଧୁତାର ମହତ୍ତ୍ୱ ଜୀବନରେ କେତେ ରହିଛି, ଆପଣମାନଙ୍କ ସହିତ ଆଜି ଏ ଦିନହୀନ ଅକିଞ୍ଚନ ସିଦ୍ଧେଶ୍ୱର କିଛି କଥା ହେବ। ବନ୍ଧୁମାନେ, ସୁନ୍ଦର ଭାବରେ ଚାଣକ୍ୟ ତାଙ୍କ ଶ୍ଲୋକରେ ଲେଖିଯାଇଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ଉତ୍ସବରେ, ବ୍ୟସନରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଆମ ସହିତ ଠିଆ ହୋଇଥାଏ ସିଏ ହେଉଛି ବାନ୍ଧବ। ଆଉ ଏଇ ଫେସବୁକରେ ଆଜ୍ଞା ମାନେ 5000 ବନ୍ଧୁ, ହ୍ୱାଟ୍ସଆପ୍ରେ 2000 ବନ୍ଧୁ, ଫୋନରେ 3000 ବନ୍ଧୁ, ବାସ୍ତବରେ କ'ଣ ସେମାନେ ଆମର ବାସ୍ତବ ବନ୍ଧୁ କି? ନାଇଁ ଆଜ୍ଞା, ସମସ୍ତେ ସୁଖରେ ଥାନ୍ତି, ଦୁଃଖରେ କେହି ନଥାନ୍ତି ଆଜ୍ଞା। ବନ୍ଧୁତା କାହାକୁ କୁହାଯାଏ, ବନ୍ଧୁ କିପରି ହେବା ଉଚିତ, ଆପଣମାନେ ଟିକେ ଶୁଣନ୍ତୁ। ସବୁବେଳେ ବନ୍ଧୁତା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆପଣମାନେ କ'ଣ ଜାଣିନାହାନ୍ତି ଶ୍ରୀକୃଷ୍ଣଙ୍କୁ ସେ ପରମାତ୍ମା ପରମବ୍ରହ୍ମ କେମିତି ଋଣ ସୁଝିଥିଲେ? କାହାର ଆଜ୍ଞା ଜାଣିଥିବେ ନିଶ୍ଚିତ, ସୁଦାମାର। ସେଇ ସୁଦାମାଙ୍କର ଖୁଦ ଭୁଜା ଯୋଡ଼ିଏ ଖାଇବା ପାଇଁ ସେ କେତେ ଜଙ୍ଗଲରେ ସୁଦାମା ଗଲାବେଳେ କେତେ ପରୀକ୍ଷା ତାଙ୍କର ନେଇଛନ୍ତି। କିନ୍ତୁ ବନ୍ଧୁତାକୁ ସବୁବେଳେ ସ୍ୱୀକାର କରିବା ଉଚିତ। ବନ୍ଧୁ କେତେବେଳେ ଜାତି ଧର୍ମ ଦେଖେନି, ବନ୍ଧୁତାରେ କେବେ ଧନ ନିର୍ଧନ ନଥାଏ। ଏ ଫେସବୁକର 5000 ବନ୍ଧୁ ଆମର ଦରକାର ନାହିଁ, ଏ ହ୍ୱାଟ୍ସଆପ୍ର 2000 ବନ୍ଧୁ ଦରକାର ନାହିଁ ଆଜ୍ଞା। ଫୋନ୍ କଣ୍ଟାକ୍ଟରେ ଆମର 3000 ନମ୍ବର, କିନ୍ତୁ ଦୁଃଖରେ କେହି ନଥିବେ, ସୁଖରେ କେହି ନଥିବେ, କେବଳ ସ୍ୱାର୍ଥରେ ସମସ୍ତେ ଥିବେ ଆଜ୍ଞା। ଆହା ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର। ଆଜ୍ଞା ଆଉ ସ୍ନେହ ଅଛି?
ଏବାରେ ଦାଣ୍ଡ ଦ୍ୱାର ଦିଟା, ବାଡ଼ି ଦ୍ୱାର ଦିଟା, ଜମି ବାଡ଼ି ଭାଗ ଭାଗ, ବ୍ୟାଙ୍କ ବାଲାନ୍ସ ଭାଗ ଭାଗ, ବାପା ମା ବି ଭାଗ ଭାଗ ହେଇଯାଉଛି। ବୋଲ ସିଆବର ରାମଚନ୍ଦ୍ର କି ଯିଏ ଗୋଟିଏ ପୁଅ ଜନ୍ମ କରିଛି ସିଏ ସିନା ବାପା ମାକୁ ଖାଇବାକୁ ଦବ, ଯଦି ଗୋଟିଏରୁ ଦିଟା କରିଦେଲା ଆଜ୍ଞା ସରିଗଲା ସବୁ କଥା।
ଜୟ।
ତୋ ଆଡ଼େ 6 ମାସେ, ମୋ ଆଡ଼େ 6 ମାସେ, ତୋ ଆଡ଼େ ଶୁକ୍ଳ ପକ୍ଷ, ମୋ ଆଡ଼େ କୃଷ୍ଣ ପକ୍ଷ। ଆଉ ଯଦି ତିନି ଚାରିଟି କରିଦେଲା ଆଜ୍ଞା, ତିନି ତିନି ମାସ ମାକୁ, ତିନି ତିନି ମାସ ବାପାକୁ ଖାଇବାକୁ ଦିଆହବ। କାରଣ ତୁ ଜମି ଖାଉଛୁ, ତୁ ବାଡ଼ି ଖାଉଛୁ, ତୁ ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ସବୁ କରୁଛୁ, ତୁ ବାପା ମାଙ୍କର ସେବା କାହିଁ କରିବୁନି? ଆଜ୍ଞା ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ଜରାଶ୍ରମ ଆଜ୍ଞା ଶେଷ ଠିକଣା ହେଇଯାଉଛି। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ପୁଅ ଝିଅଙ୍କର ବିବାହ କଲେ, କିଏ ଡାକ୍ତର ହେଲା, କିଏ ଇଞ୍ଜିନିୟର ହେଲା, କିଏ ବିଦେଶରେ ରହିଲା। ଆଜ୍ଞା ଏଇ ଯେଉଁ କରୋନା ଆସିଛି ଆପଣମାନେ ଜାଣିଥିବେ, ବାପା ଶବ ବୋଉ ଶବ କେହି କାହା ଶବକୁ ଛୁଉଁନାହାନ୍ତି। ମାଳିକା କଥା ତ ଆପଣମାନେ ଜାଣିଥିବେ। ସର୍ବେ ବୋହିବେ ଏକ ମୁଖ, ଡାକିବେ ନାରାୟଣ ରଖ। ଏତେ ବିଜ୍ଞାନ ଆଗେଇଛି, ନାସା ଅଛି, ଇସ୍ରୋ ଅଛି, ବୈଜ୍ଞାନିକ ସଂସ୍ଥା ଅଛି। କ'ଣ ହେଇଛି ଆଜି କରୋନା ପାଖରେ? ସମସ୍ତେ ହାତ ଟେକି ଡାକିଛନ୍ତି ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସେଇ ପରମାତ୍ମାଙ୍କ ପାଖରେ ସମସ୍ତେ ଲୀନ ହେବେ, ସେ ଜାଣିଛନ୍ତି। କାରଣ ଯେତେବେଳେ ବିଜ୍ଞାନ ହାର ମାନିଯାଏ, ଡାକ୍ତରମାନେ କ'ଣ କହନ୍ତି? ଭଗବାନଙ୍କୁ ଡାକନ୍ତୁ, ଆଉ ଆମ ହାତରେ କିଛି ନାହିଁ। ଆଜ୍ଞା ଗପଟିଏ ତ କହିବି, ନିଶ୍ଚୟ ଆପଣମାନେ ଜାଣିବେ। କେହି ନୁହେଁ କାହାର, ମିଛ ମାୟା ସଂସାର। ଆଜ୍ଞା ଗୋଟିଏ ଲୋକଟିଏ ସବୁବେଳେ ପ୍ରବଚନ ଶୁଣିବାକୁ ଆସୁଥିଲା ଆଜ୍ଞା, ବହୁତ ସମୟ ବସେ, ପ୍ରବଚନ ଶୁଣିକି ଯାଏ। ଧୀରେ ଧୀରେ ତାର ବର୍ଷ ତାର ବର୍ଷ ମହାରାଜ ଆସିଲେ, ସେ ଲୋକଟି ଆଉ ପ୍ରବଚନ ଶୁଣିବାକୁ ଆସିଲା, କିନ୍ତୁ ମୁହଁ ଦେଖେଇ ଦେଇ ପଳେଇଲା। ମହାରାଜ କହିଲେ, ଆରେ ବାବା, ତୁ ତ ସବୁବେଳେ ଆସୁଥିଲୁ, ହରି କଥାରେ ତୋର ବହୁତ ଆଗ୍ରହ, ଆଉ କ'ଣ ଆଉ ସମୟ ହଉନି, ତୁ କାହିଁ ଆସୁନୁ, କ'ଣ ତୋର ଆଗ୍ରହ ହଉନି? ଆଜ୍ଞା ମୁଁ ବାହା ହେଇଗଲି, ମୋର ପିଲା ଛୁଆ ହେଇଗଲେ, ସେମାନେ ମୋ ଦୁଃଖ ସୁଖରେ ଭାବି ହେବେ ପରା, ଆଉ ମୁଁ ତାଙ୍କ ସେବା କରିବି ନା। ମହାରାଜ କହିଲେ, ଆରେ କେହି ନୁହଁ କାହାର, ମିଛ ମା ସଂସାରରେ ଧନ, କେତେ ଦିନ ପାଇଁ ଆସିଛୁ, କ'ଣ ନେଇକି ଯିବୁ? ନା ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି। ନା ହଉ, ମୁଁ ତୋତେ ଗୋଟେ ଜିନିଷ ଦେବି ଧନ, ତୁ ତାକୁ ଘୋରିକି ପିଇଦେବୁ, ଆଉ ସେ ପିଇଦେଲା ପରେ ତୋତେ ଜ୍ୱର ଆସିବ, ତୁ କାହାକୁ କିଛି କହିବୁନି ରେ ଧନ, ତୁ ମରିବୁନି, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିବି। ବାବାଜୀଙ୍କ କଥା ମାନି, ଆମ ହିନ୍ଦୁ ଧର୍ମ ପରା ସନାତନ ଧର୍ମ, ଆମ ଗୁରୁ ଗୋବିନ୍ଦଙ୍କ ନମ, ଗୁରୁଙ୍କୁ ଆମେ ସମ୍ମାନ ଦେଉ, ବ୍ରାହ୍ମଣଙ୍କୁ ଆମେ ସମ୍ମାନ ଦେଉ, ଗୋମାତାକୁ ଆମେ ସମ୍ମାନ ଦେଉ। ସେ ବାବାଜୀଙ୍କ କଥା ମାନି, ମହାରାଜଙ୍କ କଥା ମାନି ସେ ଘୋରିକି ପିଇ ଦେଇଛି ଆଜ୍ଞା, ଜ୍ୱରରେ ପଡ଼ିଯାଇଛି, ଆଉ ଆଖି କାନ କିଛି ଫିଟୁ ନାହିଁ, ସମସ୍ତେ ମରିଗଲା ବୋଲି ବୋବାଳି ଛାଡ଼ୁଛନ୍ତି ଆଜ୍ଞା। ବାବାଜୀ ମହାରାଜ ଆସିଲେ, କହିଲେ କ'ଣ ହେଇଛି? ମୁଁ ବର୍ଷକୁ ବଞ୍ଚେଇ ଦେବି, ଗୋଟିଏ କାମ କରିବାକୁ ପଡ଼ିବ। ଏଠିକୁ ଘୋରିକି ଦେଲେ, କାଣି ଆଙ୍ଗୁଠି ସେ ବୁଡ଼େଇ ଦେଲେ, ତା ଜ୍ୱର ଭଲ ହେଇଯିବ ଆଜ୍ଞା, ସେ ପାଣିକି ଯିଏ ପିଇବ ସିଏ ମରିଯିବ। ବାପା ପାଖକୁ ଗଲେ, ଧନ ତମ ପୁଅ ତ ତମ ପାଇଁ କେତେ କ'ଣ କରିଥିଲା, ତମର ଆଉ କେତେ ଦିନ ଅଛି, ତମେ ଟିକେ ମରିଯାଉନ ପୁଅ ପାଇଁ। ଆଜ୍ଞା ବଳଦ ଦିଟା କିଣିଛି, ବଳଦ ପରା ଦାନ୍ତ ଉଠିଥିଲା, ଏବେ ଭଲ ଦାନ୍ତ ଦେଖିକି ଆଣିଛି ଆଜ୍ଞା ହାଟରୁ। କୋଉ ହାଟ? ବେଗୁନିଆ ହାଟ ଆଜ୍ଞା। ଆଉ ହାଟ ଚାଲୁନି, ସରକାର କରେଇ ଦଉନାହାନ୍ତି ଆଜ୍ଞା। ହଉ ସେ ଯାହା ହଉ ଆଣିଥିଲା ହାଟରୁ, ସିଏ କାହିଁ ମରିବ? ମାଆକୁ ପଚାରିଲେ, ମା ତୁ ମରିଯାଉନୁ ସନ୍ତାନ ପାଇଁ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ରେ, ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଆଜ୍ଞା ସିଏ ଯିଏ ପେଟେ ଖାଇଥିଲେ କିଛି ଖାଇନି ମୋ ଧନ ଖାଉଥିବ ବୋଲି କହୁଥିବ। କେତେ ସୁନ୍ଦର କବିଙ୍କର ଲେଖା, କ'ଣ ଏ ଅଧମ ଆପଣମାନଙ୍କୁ ଶୁଣେଇବ। ସେ ମାଆକୁ ପଚାରିଲେ, ଧନ ପାଇଁ ଟିକେ ମରିଯାଉନୁ, ମୋର ପରା ଆହୁରି ପୁଅ ବୋହୂ ଅଛନ୍ତି, ଏଠି ପରା ଧନ ଫନ ସୁଧକୁ ଦେଇଛି, ମୁଁ ଆଜ୍ଞା କାହିଁ ମରିବି? ତା ସ୍ତ୍ରୀ କି କହୁନ ସିଏ ମରିଯିବ। ତୁ ମରିଯାଉନୁ ମା ତୋ ସ୍ୱାମୀ ପାଇଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବରେ ପରମ ବାନ୍ଧବ, ସିଏ କୋଉ ବୁଝିବ ସେ କଥା? ଏ ପରା 2021 ଫେସବୁକ୍ ହ୍ୱାଟ୍ସଆପ୍ରେ ଘନ ଘନ ସମୟ ଯାଉଛି ଆଜ୍ଞା। ସୁପ୍ରିମକୋର୍ଟ ପରା କହିଦେଲେ, ଆଉ କ'ଣ ଖୋଲିକି କହିବି ଆଜ୍ଞା। ସିଏ ସ୍ୱାମୀ ପାଇଁ ମଲାନି, ଝିଅଟା ତ ଛୋଟିଆଟିଏ, ତା କଥା କ'ଣ କହିବା। ବାବାଜୀ ହିଁ କହିଲେ ସମସ୍ତେ ମିଶିକି, ମୁଁ ପରା, ସ୍ତ୍ରୀ କହିଲା ମୁଁ ପରା ଏବେ ବାହା ହେଇଛି, ମୋର କ'ଣ ଯୌବନ ସରିଯାଇଛି, ଗୋଟିଏ ଛୁଆ ଜନ୍ମ କରିଛି, ସିଏ ମରିଗଲେ କ'ଣ ମୁଁ ଆଉ ଗୋଟେ ବାହା ହେଇଯିବିନି ଆଜ୍ଞା? ହେ ବାବାଜୀ ମହାରାଜ, ଆପଣଙ୍କର କେହି ନାହାନ୍ତି, ଆପଣ ତା ପାଇଁ ମରିଯାଆନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ବାବାଜୀ କହିଲେ ହଉ ମୁଁ ମରିଯାଉଛି। ସେଇ ଭରିଥିବା ପାଣିକୁ ତା କାଣି ଆଙ୍ଗୁଠିରେ ବୁଡ଼େଇ ଦେଲେ, ତା ଜ୍ୱର ଭଲ ହେଇଗଲା। ବାବାଜୀ ତାକୁ ପିଇଦେଲେ ଆଜ୍ଞା, ପିଇଦେଲେ କିଛି ହେବନି, ସେ ପରା ବାବାଜୀ ଲୋକ, ସେ ସବୁ ଜାଣିଛନ୍ତି ତାର କାରଣ ପ୍ରତିକାର। ପୁଣି କାଣି ଆଙ୍ଗୁଠି ବୁଡ଼େଇ ଦେଲେ, ତା ଜ୍ୱର ଭଲ ହେଇଯିବ। ବାବାଜୀ ଉଠିଲେ, ପୁଅ ବି ଉଠିଲା। ତାପରେ ବାବାଜୀଙ୍କ ପଛେ ପଛେ ପୁଅ ଚାଲିଲା। କେହି ନୁହଁ କାହାର, ମିଛ ମାୟା ସଂସାର। ସ୍ୱାମୀ ଡାକୁ, ବାପା ଡାକୁଛି, ବୋଉ ଡାକୁଛି, ଝିଅ ଡାକୁଛି, ସ୍ତ୍ରୀ ଡାକୁଛି, ହେ ପ୍ରାଣଧନ, ହେ ଧନରେ ପୁଅରେ, ହେ ବାବା ମୋତେ କାହିଁ ଛାଡ଼ିକି ଯାଉଛ? ତମର ବିଲବାଡ଼ି କାମ ଅଛି, ତମର ଧନ ସୁଧକୁ ଲାଗିଛି, ତମର ଯୌବନ ଅଛି, ତମେ ଆଉ କାହାକୁ ବାହା ହେଇଯିବ, ମୋର କ'ଣ ଆବଶ୍ୟକତା ଅଛି?
ଆଜ୍ଞା, ଆମେ ସବୁବେଳେ ମିଛରେ କହୁଛେ ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ସାଙ୍ଗ, ମୋ ସାଥୀ। ଏବେ ତ ପ୍ରେମ ନିଶା ଲାଗିଛି ଯୁବପିଢ଼ିଙ୍କୁ, ମୋ ପ୍ରେମିକା। ଆଜ୍ଞା, ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ପ୍ରେମ ଚାଲିଛି, ତାପରେ ଯଦି ତାଠୁ ଭଲ ଭଲ ପ୍ରେମିକ ପ୍ରେମିକା ମିଳିଯିବେ ଆଜ୍ଞା, ସୁପ୍ରିମକୋର୍ଟ କହିଦେଇଛି ଆଜ୍ଞା, ସବୁ ସାରି ଦେଇଛି ସୁପ୍ରିମକୋର୍ଟ ଆଜ୍ଞା। କ'ଣ କରିବା, ଆମ ତ ନ୍ୟାୟ ବ୍ୟବସ୍ଥା ଉପରେ ଆମର ବିଶ୍ୱାସ ରହିଛି, ତାଙ୍କ ଉପରେ ଆଉ କିଏ ଅଛି? ତେଣୁ ପାଶ୍ଚାତ୍ୟ ସଂସ୍କୃତିରେ ଆମେ ପହଞ୍ଚିଗଲେଣି। ଆମେ ଆମେରିକାରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜ୍ଞା, ଏଇଟା ହେଉଛି ମହାମନ୍ତ୍ର। ଆକୁ ଏବେ ବହୁତ କଦର୍ଯ୍ୟ କରିକି ବନ୍ଧୁମାନେ ଗାଇଲେଣି, ସେମିତି ଆମର କହିବା ଦରକାର ନାହିଁ। ମହାମନ୍ତ୍ର ସେମାନେ ଜପିଲେଣି ଆଜ୍ଞା, ତ୍ରିପଣ୍ଡା ଧାରଣ କଲେଣି ଆଜ୍ଞା, ଗୋପୀଚନ୍ଦନ ଧାରଣ କଲେଣି। ଆମ ଓଡ଼ିଆ ଭାଇ ଭଉଣୀମାନେ, ଆମ ହିନ୍ଦୁ ଭାଇ ଭଉଣୀମାନେ ଯାହା କରୁଛନ୍ତି କିଛି କହିବାନି ଆଜ୍ଞା, ବହୁତ ଭଲ ଲୋକ ଅଛନ୍ତି ଆଜ୍ଞା। ତା ଭିତରେ ଯାହା ଜାଣିଥିବେ, ଆଉ ଗୋଲମରିଚରେ ଯେମିତି ଅମୃତଭଣ୍ଡା ମଞ୍ଜି ମିଶିଯାଏ, ସେମିତି କିଛି ମିଶି ଯାଉଛନ୍ତି ଆଜ୍ଞା। ତାପରେ ସିଏ ପଳେଇଲା, କେହି କାହାର ନୁହନ୍ତି ଆଜ୍ଞା। ତେଣୁ ଈଶ୍ୱର କିନ୍ତୁ ସବୁବେଳେ ନିଜର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରାବିଡ଼ଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରାବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ କୋଉଠି ନଥାନ୍ତି, ଯୋଉଠି ଭକ୍ତ ଡାକେ ସେଇଠି ଥାନ୍ତି। ସେଇ ଭଗବାନଙ୍କ ନାମ ନିଅନ୍ତୁ, କେହି କାହାର ନୁହନ୍ତି। ସତ୍ପଥର ଯାତ୍ରୀ ହୁଅନ୍ତୁ, ବନ୍ଧୁତା ନିଭାନ୍ତୁ ଆଜ୍ଞା, ଆଉ କିଛି ଲୋଡ଼ା ନାହିଁ। ବନ୍ଧୁତା ବିନା ଆଉ କ'ଣ ଅଛି? ଲୋଭ ମୋହ ମଦ ମାତ୍ସର୍ଯ୍ୟ କାମ କ୍ରୋଧ ଏ ଷଡ଼ରିପୁ ପରା ମଣିଷକୁ ଖାଇ ଦେଇଛି ଆଜ୍ଞା, ନଷ୍ଟ କରିଦେଇଛି। ସେଇ କଳିଯୁଗରେ ନାମ ହିଁ କେବଳ ସାର। ସେ ଭଗବାନଙ୍କ ନାମ ନିଅନ୍ତୁ। ଭଗବାନଙ୍କ ନାମ ନେଲେ ଆପଣଙ୍କର କର୍ମ ଯେମିତି ସାରୁ ପତ୍ରରେ ଜଳ ଲାଗି ରହେନି, ଭଗବାନଙ୍କ ନାମ ନେଉଥିବା ବ୍ୟକ୍ତି ପାପ କଲେ ବି ତା ଦେହରେ ପାପ ଦୂର ହେଇଯାଏ ଆଜ୍ଞା। ଗଙ୍ଗା ସ୍ନାନ ଦରକାର ନାହିଁ। ପିତାମାତାଙ୍କୁ ପ୍ରଣାମ କରନ୍ତୁ, ବନ୍ଧୁତାର ସୁରକ୍ଷା ଦିଅନ୍ତୁ, ବନ୍ଧୁତା ରଖନ୍ତୁ, ସେଇ ଭଗବାନଙ୍କ ନାମ ନିଅନ୍ତୁ। ଜୟ ଜୟ ସୀତାରାମ ସୀତାରାମ ସୀତା ସୀତାରାମ ରାମ ସୀତାରାମ, ଜୟ ଜୟ ସୀତାରାମ ସୀତାରାମ ସୀତା ସୀତାରାମ ରାମ ସୀତାରାମ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।